ତାତିଲେ ସ୍ଵଛ ସାଥି ଓ ସ୍ଵଛ ସୁପରଭାଇଜର ମହାସଂଘ। ସବୁ ବିଭାଗର କର୍ମଚାରୀମାନଙ୍କର ଦରମା ବଢ଼ିଲା, ଦରମା ଲାଗୁ ମଧ୍ୟ ହେଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ଵଛ ସାଥି ଓ ସ୍ଵଛ ସୁପରଭାଇଜରମାନଙ୍କ ପାଇଁ ଦରମା ବୃଦ୍ଧି ଘୋଷଣା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଆନ୍ଦୋଳନ ଆରମ୍ଭ କରିଛନ୍ତି ସ୍ଵଛ ସାଥି ଓ ସ୍ଵଛ ସୁପରଭାଇଜର ମହାସଂଘ। ଏଥିରେ ଭଦ୍ରକ ଜିଲ୍ଲାର ଭଦ୍ରକ ପୌରପାଳିକା, ଧାମନଗର ଏନ୍ଏସି, ଚାନ୍ଦବାଲି ଏନ୍ଏସି, ବାସୁଦେବପୁର ପୌରପାଳିକା ଅଧୀନରେ 83 ଜଣ କାର୍ଯ୍ୟରତ ଅଛନ୍ତି। କୋଭିଡ ମହାମାରୀ ସମୟରେ ଗୁରୁଦାୟିତ୍ୱ ବହନ ଏହି କର୍ମଚାରୀମାନଙ୍କୁ ସରକାର ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଏମାନେ ଘରକୁ ଯାଇ ସ୍ୱଚ୍ଛ ସଚେତନା, ସ୍ୱଚ୍ଛ ସର୍ଭେ, ୟୁଜର ଫି ସଂଗ୍ରହ ଭଳି କାର୍ଯ୍ୟ କରୁଛନ୍ତି। କିନ୍ତୁ ଦରମା ବୃଦ୍ଧି ଘୋଷଣା ନିର୍ବାଚନ ପୂର୍ବରୁ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବର୍ଦ୍ଧିତ ଦରମା ମିଳିନଥିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଆଗକୁ ରାଜ୍ୟର ସମସ୍ତ ସ୍ଵଛ ସାଥି ଓ ସ୍ଵଛ ସୁପରଭାଇଜର ଆନ୍ଦୋଳନକୁ ଜୋରଦାର କରିବେ ବୋଲି କହିଛନ୍ତି।
ମୁଁ ସ୍ୱାଗତିକା ପରିଡ଼ା, ଭଦ୍ରକରେ ସ୍ୱଚ୍ଛ ସୁପରଭାଇଜର ଅଛି ଭଦ୍ରକ ମ୍ୟୁନିସିପାଲିଟିରେ।
କ'ଣ ଦାବି ଆଉ କାହାକୁ ଦେଉଛନ୍ତି, କେତେ ଜଣ ସାମିଲ ଅଛନ୍ତି ଏଥିରେ?
ଆମର ଏଠି ମାନେ ଆମ ଭଦ୍ରକ ମ୍ୟୁନିସିପାଲିଟି, ଚାନ୍ଦବାଲି ଏନ୍ଏସି, ଧାମନଗର ଏନ୍ଏସି, ବାସୁଦେବପୁର ମ୍ୟୁନିସିପାଲିଟି ମିଶିକି ସମସ୍ତ ସ୍ଵଛ ସାଥି ଓ ସୁପରଭାଇଜର ମିଶିକି 83 ଜଣ। ଆମର ଦାବି ହେଲା, ଆମେ ମାର୍ଚ୍ଚ ମାସଠାରୁ ବର୍ଦ୍ଧିତ ଦରମା ଆମର ଲାଗୁ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମର ବର୍ଦ୍ଧିତ ଦରମା ଦିଆହେଇନାହିଁ। କହୁଛନ୍ତି SOP 3 ଆସିଲେ ଦିଆହେବ, ଯେଉଁଟାକି ଆମକୁ ଇଲେକ୍ସନ୍ ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିବା 2 ଦିନ ଆଗରୁ ଆମର ଭୁବନେଶ୍ୱର ବିଶାଳ ଧରଣର ରାଲି ହେଇଥିଲା। ସେଇଟାରେ ଆମର କୁହାଯାଇଥିଲା କି ଆମକୁ ମାନେ ଲେଟର୍ ଆସିଥିଲା କି ଆପଣଙ୍କର ସ୍ୱଚ୍ଛ ସାଥୀମାନଙ୍କର 8,000, 4,000 ଲେଖା ବଢ଼ିଲା, ଆଉ ଆପଣଙ୍କର ସୁପରଭାଇଜରମାନଙ୍କର 12,000 ବଢ଼ିଲା, ଆଉ ଆପଣଙ୍କୁ ଏପ୍ରିଲ ମାସ ପରେ, ଆପଣ ଏପ୍ରିଲ ମାସ ଠାରୁ ଆପଣଙ୍କୁ ଲାଗୁ ହେବ, ଆପଣଙ୍କୁ ଦିଆହେବ। କିନ୍ତୁ ଆଜିକା ପର୍ଯ୍ୟନ୍ତ ଦିଆହେଲାନି। ଆମେ ଯେତେବେଳେ ଭଦ୍ରକ ମ୍ୟୁନିସିପାଲିଟି ବାରମ୍ବାର ସବୁ ମାନେ ଓଡ଼ିଶା ସାରା ଯେତିକି ମାନେ ଅଛି ଜିଲ୍ଲା, ସବୁଆଡ଼େ ସମସ୍ତେ ଗଲେ, ପଚାରିଲେ, କ'ଣ କହିଲେ ନା SOP 3 letter ଆସିଲେ ଆମେ ଯାଇକି ଆପଣଙ୍କୁ ବଢ଼ିବା ଦରମାଟା ଦେବୁ। କିନ୍ତୁ SOP 3 ଏତେ ପର୍ଯ୍ୟନ୍ତ ଦିଆହେଲା ନାହିଁ। ଦିଆହେଲା ନାହିଁ, କହିଲେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠି ସାରିଲା ପରେ ଆପଣଙ୍କ ନୂଆ ଦରମା ଲାଗୁ ହେଇଯିବ। ତାପରେ ବାରମ୍ବାର ଆମେ ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମର ମୋହନ ଚରଣ ମାଝୀ, ତାଙ୍କ ପାଖକୁ ବି ଯାଇଥିଲୁ, ଆଉ ଆମର ଅର୍ବାନ ମିନିଷ୍ଟର ପାଖକୁ ବି ଯାଇଥିଲୁ, ଆଡ଼ିସନାଲ୍ ସେକ୍ରେଟାରୀ ପାଖକୁ ବି ଯାଇଥିଲୁ। ସମସ୍ତଙ୍କୁ ଦାବିପତ୍ର ଦିଆହେଇଛି। ଆମର ଏଇଠି ବି ଭଦ୍ରକ MLA, MP plus ଆମ ଭଦ୍ରକ ମ୍ୟୁନିସିପାଲିଟିର EO ସାର୍ଙ୍କୁ ବି ଆମେ ଦେଇଛୁ ଦାବିପତ୍ର।
ନେକ୍ସଟ ଷ୍ଟେପ୍ କ'ଣ ଆପଣଙ୍କର?
ଆମର ନେକ୍ସଟ ଷ୍ଟେପ୍ 29 ତାରିଖରେ ପୁରା ବିଶାଳ ଧରଣର ମାନେ ରାଲି ହେବ, ରାଜରାସ୍ତାରେ ଆମେ ଓହ୍ଲେଇବୁ, ଦିଆହେବ। ଆଉ ୱାର୍ଡ଼ର ଯେକୌଣସି କାମ ହେଉଛି, ଟଏଲେଟ୍ ସର୍ଭେ ପାଖରୁ ମାନେ ୟୁଜର୍ ଫି କଲେକ୍ସନ୍ ପାଖରୁ ଯାହା ବି ସବୁ ମାନେ ଅଛି, ସବୁ ଆମମାନଙ୍କୁ ଦିଆହେଉଛି। ଗ୍ରେ ୱାଟର ସର୍ଭେ ପାଖରୁ ସବୁ କାମ ଆମମାନଙ୍କୁ ଦିଆହେଉଛି, କିନ୍ତୁ ଦରମା ବଢ଼ିଲା ବେଳକୁ ସମସ୍ତଙ୍କର ବଢ଼ିଯାଉଛି। ସ୍ୱଚ୍ଛ କର୍ମୀମାନଙ୍କର ବି ଦରମା ବଢ଼ିଲା, ଡ୍ରାଇଭରମାନଙ୍କର ବି ଦରମା ବଢ଼ିଲା, କେବଳ ଆମରି ମାନଙ୍କର ବାକି ରହିଗଲେ। କ୍ଲଜ୍ ସବୁ ଯୋଡ଼ିଦେଲେ କି ଏଇ ଏଇ କାମ ହେଲେ ଆପଣଙ୍କର SOP 3 ଆସିଲେ ଯାଇ ଦରମା ଦିଆହେବ। ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବୁ, ଆମର ଦରମା ନିହାତି ଦରକାର।
ମୋ ନାଁ ନର୍ଗିସ୍ ଜାହାଁ। ଆମେ 11 ଜଣ ସ୍ୱଚ୍ଛ ସାଥୀ, 11ଟା ୱାର୍ଡ଼ ଧାମନଗର ଏନ୍ଏସିରୁ ଆମେ ଆସିଛୁ। ଆମର ଦାବି ହେଉଛି କି ଆମେ ଦୀର୍ଘ ଦିନ ହେଲା 4000 ଟଙ୍କାରେ ଖଟି ଖଟି ଆସିଛୁ, ଯେ କି ଆଜି ପର୍ଯ୍ୟନ୍ତ ଆମର କୌଣସି କଥାକୁ କିଛି କେହି ଶୁଣୁନାହାନ୍ତି। ଆମେ କରୋନା ସମୟରେ ବି ଖଟୁଛୁ। କରୋନା ସମୟରେ ବି ଯେଉଁଠି ଲୋକେ ଘରୁ ବାହାରୁ ନଥିଲେ, ସେ ସମୟରେ ବି ଆମେ ଯାଇକି ତାଙ୍କର ସେବା କରିଛୁ। କିନ୍ତୁ ଯେଉଁ ଦରମାଟା ବଢ଼ାଗଲା, ସେ ଦରମା ବିଷୟରେ ହଁ ଏପ୍ରିଲରୁ ଦିଆଯିବ, ମାର୍ଚ୍ଚରେ ଦିଆଯିବ, ଏପ୍ରିଲରେ ଦିଆଯିବ, ମେରେ ଦିଆଯିବ, ଆଚରଣ ବିଧି ଲାଗୁ ହେଇଛି ସରୁ ଦିଆଯିବ, ଏମିତି କରି କରି ଆଜି ଯାଏଁ ଆମକୁ ଭଣ୍ଡେଇ ଭଣ୍ଡେଇ ଆସୁଛନ୍ତି। ନା ଚିଠି ଆସିନି, ଗଭର୍ଣ୍ଣମେଣ୍ଟରୁ ଚିଠି ଆସିନାହିଁ। ଯେଉଁଠି ଗଭର୍ଣ୍ଣମେଣ୍ଟରୁ ଚିଠି ଯେତେବେଳେ ଆସିଲା କି ଏପ୍ରିଲ ମାସରେ ୟାଙ୍କୁ ଦରମା ଦିଆଯାଉ, ଯାହା ହଉ ଆମେ ବହୁତ ଖୁସି ହେଇଥିଲୁ। ସେଇ ସମୟରେ ଆମେ ଯାଇକି ରାଜଧାନୀରୁ ବି ଆସିଥିଲୁ କି ଆମକୁ ଗୋଟେ ଯାହା ହେଲା 8000 ବି ହେଲେ ଆମର ଗୋଟେ ପରିବାର ଚଳିପାରିବ। କିନ୍ତୁ 4000 ଟଙ୍କାରେ ନା ତେଲ ତ ପଳେଇ ଯାଉଛି ପଡ଼ିବାକୁ 3000, 3500, ରହୁଛି କେଉଁଠି? ଆମର ପରିବାର ଆମେ ଭରଣ ପୋଷଣ କରିମୁ। ସେଥିପାଇଁ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକୁ ନେହୁରା ହେଉଛୁ କି ସେ ଆମର ଦରମାକୁ ଯେମିତି ହଉ ଆମକୁ ବର୍ଦ୍ଧିତ ଦରମା ପ୍ରଦାନ କରନ୍ତୁ, ଆମର ସ୍ଥାୟୀ ନିଯୁକ୍ତିଟା ଆମକୁ ପ୍ରଦାନ କରନ୍ତୁ। ପ୍ରଥମେ ଆମର ସ୍ଥାୟୀ ନିଯୁକ୍ତି, ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଉ, ଆମକୁ ସବୁ ସୁବିଧା ଦିଆଯାଉ, ସରକାରୀ ଛୁଟିମାନଙ୍କରେ ବି ଆମକୁ ଛୁଟି ଘୋଷଣା କରାଯାଉ। ଯେତେବେଳେ ସବୁ ଅଫିସର ମାନେ ଘରେ, ଆମେ ସେତେବେଳେ ଯାଇକି ଫିଲ୍ଡରେ, ଯେତେବେଳେ କେଉଁଠି ଘର ହେଲା, ଆବାସ ଯୋଜନା ହେଲା, ତାକୁ ସର୍ଭେ କର, କେଉଁଠି ଗ୍ରେ ୱାଟର ସର୍ଭେ ହେଲା, ତାକୁ ସର୍ଭେ କର, କେଉଁଠି ପାଣି ଟାଙ୍କି ଫାଟିଗଲାଣି, ତାକୁ ଯାଇକି ଦେଖା କର। କେଉଁଠି ହଁ ଲକ୍ଷ ଲକ୍ଷ ଟଙ୍କା ୟୁଜର ଫି ବି କଲେକ୍ସନ୍ କରିକି ଦେଉଛୁ। ଯାହା କଥା ବି ଶୁଣୁଛୁ, ୟୁଜର ଫି ଦେଲାବେଳେ ଏ କାମ ଆମର ହେଇନି, ଆମେ ଦମୁନି, ସେ କାମ ଆମର ହେଇନି, ଦଉନୁ। ଆମେ ଫିଲ୍ଡରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜି ଡିମାଣ୍ଡ ଯେଉଁ ରଖୁ
ଆଜି ଡିମାଣ୍ଡ ଆମର ବର୍ଦ୍ଧିତ ଦରମା ଆମକୁ ଦିଆଯାଉ, ଆଉ ଆମକୁ ସବୁ ପ୍ରକାର ସୁବିଧା, ଯେମିତି ଆମର ସ୍ଥାୟୀ ନିଯୁକ୍ତି, ଆପଏଣ୍ଟମେଣ୍ଟ ଲେଟର, ଆମର ସରକାରୀ ଛୁଟି ମାନଙ୍କରେ ଗଭର୍ଣ୍ଣମେଣ୍ଟ ଛୁଟି, ଆମକୁ ଏତିକି ଦିଆଯାଉ।
ଆଜି ବଡ଼ ଦୁଃଖର କଥା ଯେ ସମସ୍ତେ ଯେଉଁ ସ୍ଵଛ ସାଥି ଆଉ ସୁପରଭାଇଜର ଭଉଣୀମାନେ ଆସିଛନ୍ତି, ତାଙ୍କର ଦାବି ହେଲା ଯେ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ତାଙ୍କର ଦରମା ଯେଉଁ ଥିଲା 4000 ଆଉ 8000 ଯଥାକ୍ରମେ ସ୍ଵଛ ସାଥି ଆଉ ସୁପରଭାଇଜରମାନଙ୍କର, ତାହାକୁ ବର୍ଦ୍ଧିତ କରାଯାଇ 8000, 12,000 ମାସିକ ସେମାନେ ପାଇବେ ବୋଲି ସ୍ଥିର କରାଯାଇଥିଲା। ନିର୍ବାଚନ ପରେ ନୂଆ ସରକାର ଆସିଛନ୍ତି, ସେମାନଙ୍କର ଦାବି ଯାହା ଅଛି 8000, 12,000 ଟଙ୍କା ସ୍ଵଛ ସାଥି ଆଉ ସୁପରଭାଇଜରମାନଙ୍କର, ସେ ଦାବି ଯେଉଁ ଆଜି ଦେଇଛନ୍ତି, ସେମାନେ ଦାବିପତ୍ର ବି ଦେଇଛନ୍ତି, ସେ ଦାବିପତ୍ରକୁ ସରକାରଙ୍କ ପାଖକୁ ପଠେଇବା, ସରକାର ତା ଉପରେ ଆଲୋଚନା କରିବେ, ଦେଖିବେ ଏବଂ ଯଦି ଉଚିତ ମନେ କରନ୍ତି ତାହେଲେ ତାଙ୍କର ଯେଉଁ ବର୍ଦ୍ଧିତ ପାରିଶ୍ରମିକ 8000 ଆଉ 12,000 ଟଙ୍କା ତାକୁ କରିବେ। ଏବଂ ସେମାନେ ସେମାନଙ୍କର କାର୍ଯ୍ୟ ମୁଁ ଯାହା ଦେଖିଛି ଠିକ୍ ଭାବେ ପ୍ରତ୍ୟେକ ୱାର୍ଡ଼ରେ ସବୁଦିନେ କରୁଛନ୍ତି। ଏବଂ
କେବଳ ଘୋଷଣା ହୋଇଥିଲା ନା ନୋଟିଫିକେସନ୍ ମଧ୍ୟ ହେଇଥିଲା?
ଘୋଷଣା ହେଇଥିଲା, ନୋଟିଫିକେସନ୍ ହେଇଥିଲା କି ନାହିଁ ତାକୁ ଆମକୁ ପୁଣି ଦେଖିବାକୁ ପଡ଼ିବ। ଯେହେତୁ ମୁଁ ମାର୍ଚ୍ଚ 14ରେ ଜଏନ୍ କଲି, ମାର୍ଚ୍ଚ 14ରେ ଜଏନ୍ କଲା ପରେ ଏସବୁ ଜିନିଷ ମୁଁ ଆଉ ତାକୁ ଦେଖିନାହିଁ। ଦେଖିଲା ପରେ କହିବି ଏବଂ ସରକାରଙ୍କର ଯେଉଁ ଆମର ବିଭାଗୀୟ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବି। ସେମାନେ କହୁଛନ୍ତି ବିଧାନସଭାକୁ ଯିବେ ଏବଂ ଏଇ ଜିନିଷ ବିଧାନସଭା ବାହାରେ ସରକାରଙ୍କ ନିକଟରେ ସେମାନେ ଅଳି କରିବେ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି 8000, 12,000 କେମିତି ପାଇବେ ତାଙ୍କର ପେଟପାଟଣା ପାଇଁ ସେମାନେ ସରକାରଙ୍କ ପାଖରେ ଏଇ ଦାବିକୁ ପେଶ କରିବେ। ଏବଂ ଆମେ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି ଠିକ୍ ଦପ୍ତରକୁ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଠାଇବୁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ତାଙ୍କର ବର୍ଦ୍ଧିତ ହାରରେ ଯେଉଁ ପାରିଶ୍ରମିକ ପାଇବା କଥା ସେ ବିଷୟ କେମିତି ହେଇପାରିବ ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ।